ଦ୍ୱିତୀୟ ଦିନରେ ଗଡ଼ିଲା ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥ। ପରମ୍ପରା ମୁତାବକ ରଥ ପ୍ରତିଷ୍ଠା ପରେ ମା ବିରଜାଙ୍କ ରଥ ମନ୍ଦିର ଚାରିପଟେ ପରିକ୍ରମା କରିଥିଲା। ରଥଯାତ୍ରା ସମୟରେ ଘଣ୍ଟ ଘଣ୍ଟା, କାହାଳି ଓ ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା।
ଆଜ୍ଞା ସାର୍।
ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। କରୋନା କଟକଣା ଭିତରେ କେବଳ ସେବାୟତମାନଙ୍କ ଦ୍ୱାରା ଏହି ରଥ ଟଣା ଯାଇଥିଲା। ରଥ ଟଣା ସମୟରେ ବିରଜା ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଥିଲା। କୌଣସି ସାଧାରଣ ଭକ୍ତଙ୍କୁ ରଥ ପାଖକୁ କିମ୍ବା ରଥ ଟାଣିବାକୁ ବାରଣ କରାଯାଇଥିଲା। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ମାଙ୍କ ରଥ ପ୍ରତିଦିନ ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରିବ।
ତହସିଲଦାର ଯାଜପୁର।
ସାର୍, କ'ଣ କହିବେ, ଏଥର ଯୋଉ ବିନା ଭକ୍ତରେ ଯୋଉ ହେଉଛି, ପୋଲିସ ଆଉ ସେବାୟତ ମାନଙ୍କର କରାଯାଇଛି ରଥଯାତ୍ରା, କିପରି କ'ଣ ସବୁ ମ୍ୟାନେଜମେଣ୍ଟ କରାଯାଉଛି?
ତ କରୋନା କଟକଣା ଯୋଗୁଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଆମର ରଥଯାତ୍ରା ମାଙ୍କର ହେଉଛି। ଆଉ ଯେହେତୁ ପବ୍ଲିକଙ୍କୁ ବାରଣ କରାଯାଇଛି, ଆମର ସେବାୟତ ଭାଇମାନେ ଏବଂ ପୋଲିସମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟକ୍ରମ ଚାଲିଛି। 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 144 ମନ୍ଦିର ଚାରିପାଖରେ ଆମର ପ୍ରୋମୁଲଗେଟ୍ କରାହେଇଛି। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ବି ଆସୁନାହାନ୍ତି, କେବଳ ଆମର ସେବାୟତମାନଙ୍କୁ ନେଇକି, ପୋଲିସମାନଙ୍କୁ ନେଇକି କାର୍ଯ୍ୟକ୍ରମ ସବୁ ଠିକ୍ଠାକ୍ ଚାଲିଛି।
ଯୋଉ ତିନିଟି ପର୍ଯ୍ୟାୟରେ କୋଭିଡ ଟେଷ୍ଟ ହେବ, ଆସନ୍ତାକାଲି ପୁଣି ଆଉ ଥରେ ସେବାୟତ ମାନଙ୍କ କୋଭିଡ ଟେଷ୍ଟ?
ହଁ, ଆସନ୍ତାକାଲି ମଧ୍ୟ ହେବାର ଅଛି, ପୁଣି 21 ତାରିଖରେ ମଧ୍ୟ ହେବାର ଅଛି। ଆମର 16 ତାରିଖରେ ହେଇଥିଲା ଥରେ। ଯେଉଁମାନେ
ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ଥିଲେ।
ରେଡି ନା ଦେଖିକି କହିବେ।
ଦେବୀ ପ୍ରସାଦ ପାଣି, ସଭାପତି, ମୁକ୍ତିମଣ୍ଡପ ସେବାୟତ ପରିଷଦ।
କ'ଣ କହିବେ, ଆଜି ବିନା ଭକ୍ତରେ ପୋଲିସ ଆଉ ସେବାୟତଙ୍କ ଦ୍ୱାରା ରଥଯାତ୍ରା ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି, ସେ ପରମ୍ପରା ରକ୍ଷା କରିବା ପାଇଁ ହେଉଛି, କ'ଣ କହିବେ ତାକୁ?
ନିଶ୍ଚିତ ରୂପେ ଆମେ ଏକ ପ୍ରକାର ଖୁସି ଅନୁଭବ କଲୁ, ଏକ ପ୍ରକାର ଦୁଃଖ ଅନୁଭବ କଲୁ, କାରଣ ଆମେ ଭକ୍ତଶୂନ୍ୟ ରଥଯାତ୍ରା ପ୍ରଥମ ବର୍ଷ ଆମେ ଦେଖିବାକୁ ପାଇଲୁ। ତ ଯାହା ବି ହଉ, ଭକ୍ତଶୂନ୍ୟ ରଥଯାତ୍ରା ହେଲେ ବି ଆଜି ମା ବିରଜାଙ୍କ ରଥ ଗଡ଼ିଛି, ମା ବିରଜା ରଥକୁ ଯାଇଛନ୍ତି, ଏଥିରେ ଆମେ ଖୁସି ପ୍ରକଟ କରୁଛୁ। ଯେ ରଥ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ 9 ଦିନ ଚାଲିବା କଥା, ଥରେ 8 ଦିନ ଚାଲୁଛି, କାରଣ ତିଥି କ୍ଷୟରେ ଷଷ୍ଠୀ ସପ୍ତମୀ ଗୋଟିଏ ଦିନ ପଡ଼ୁଥିବାରୁ ଏଥର ତିଥି କ୍ଷୟ ଯୋଗୁଁ ଗୋଟିଏ ଦିନ କମ୍ରେ 8 ଦିନ ରଥ ଚାଲିବ। ସର୍ବୋପରି ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ। ଜିଲ୍ଲାପାଳ ନିଜ ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ମୁଣ୍ଡକୁ ନେଇକି ଆଜି ଯେଉଁ ରଥଯାତ୍ରା କରାଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ ରହିଛି ରାତିର ରଥର ନୀତିକାନ୍ତି? ୟା ପରେ ରଥ ସରିବା ପରେ କ'ଣ ସବୁ ଅନୁଷ୍ଠିତ ପୂଜା ରଥ?
ମାନେ ରଥ ଚାଲିବା ପର୍ଯ୍ୟନ୍ତ ବର୍ତ୍ତମାନ ମହାନବମୀ ପର୍ଯ୍ୟନ୍ତ ରଥ ଚାଲିବ। ମହାନବମୀ ଦିନ ମା ବିରଜା ରଥରୁ ସିଧା ଲାଖମୁଣ୍ଡା ପଡ଼ିଆକୁ ଯାତ୍ରା କରିବୁ, ଯେଉଁଟାକି ଦିଗ୍ବିଜୟ ଯାତ୍ରା ବୋଲି ଆମେ ପ୍ରସିଦ୍ଧ ଅଛି। ସେଠି ଗଲା ପରେ ସେଠି ବିଭିନ୍ନ ପ୍ରକାର ପୂଜାପାଠ କରାଯିବ। ପୂଜାପାଠ ଆୟୋଜନ କରାଯାଇକି ଆମେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବୁ। କଲା ପରେ କାର୍ଯ୍ୟକ୍ରମ ଶେଷ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।